ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 3 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ବଙ୍ଗୋପସାଗରରେ ଲଘୁଚାପ ବଳୟ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଏବେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଙ୍ଗଳବାର ହାଲୁକା ବର୍ଷା ହୋଇପାରେ। ଶ୍ରୀଲଙ୍କାର ଉତ୍ତର ପୂର୍ବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ହେବ। ଆସନ୍ତା 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଅଛି। ସେପଟେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଶୀତ ପ୍ରଭାବରେ ସେଭଳି କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଅଛି। ରାଜ୍ୟରେ ସୋମବାର ଦିନ ଦାରିଙ୍ଗବାଡ଼ି ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ଥିଲା। ଫୁଲବାଣୀରେ 18 ଡିଗ୍ରୀ, କୋରାପୁଟରେ 19 ଡିଗ୍ରୀ, ଟିଟିଲାଗଡ଼ରେ 19, ସୁନ୍ଦରଗଡ଼ରେ 19.5, କେନ୍ଦୁଝରରେ 19.6, ଝାରସୁଗୁଡ଼ାରେ 19.6, ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ଏପରି ଏକ ଦେଶ ଯେଉଁଠାରେ ଦୀପାବଳିରେ ପୂଜା କରାଯାଏ କୁକୁର। ତେବେ ଏଥର ଦୀପାବଳି ପର୍ବ ଭାରତରେ ନଭେମ୍ବର 4ରେ ପାଳନ କରାଯାଉଅଛି। ପଡ଼ୋଶୀ ଦେଶ ନେପାଳରେ ମଧ୍ୟ ଏହି ପର୍ବ ପାଳନ କରାଯାଏ, କିନ୍ତୁ ଏହା ସହିତ ଜଡ଼ିତ ପରମ୍ପରା ଏଠାରେ ଟିକିଏ ଅଲଗା। ପ୍ରାଚୀନ କାଳରୁ ଚାଲି ଆସୁଥିବା ଏହି ପରମ୍ପରା ନେପାଳରେ ମଧ୍ୟ ପାଳନ କରାଯାଇଥାଏ। ଏହି ପର୍ବକୁ ନେପାଳରେ ଦୀପାବଳି ପରିବର୍ତ୍ତେ ତିହାରି କୁହାଯାଏ। ତିହାରର ପରଦିନ ଏଠାରେ କୁକୁର ତିହାର ପାଳନ କରାଯାଏ। ଦେଶର କୁକୁରମାନେ ଏହି ଅବସରରେ ମଜା କରନ୍ତି, କାରଣ ଲୋକମାନେ ସେମାନଙ୍କୁ ପୂଜା ମଧ୍ୟ କରିଥାନ୍ତି। କୁକୁର ତିହାର ଅବସରରେ ନେପାଳରେ କୁକୁରମାନଙ୍କୁ ପୂଜା କରାଯାଏ। ସେମାନଙ୍କୁ ମାଳା ପିନ୍ଧାଇ, ତିଳକ ଲଗାଇ କୁକୁରମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ସେମାନଙ୍କୁ ଖାଇବାକୁ ଦିଆଯାଏ। କୁକୁର ଯମ ଦେବତାଙ୍କ ଦୂତ ବୋଲି କୁହାଯାଏ। ଲୋକମାନେ ତାଙ୍କୁ ପୂଜା କରିଥାନ୍ତି ଏବଂ ଇଚ୍ଛା କରନ୍ତି ଯେ ତାଙ୍କ ସହିତ ସବୁଦିନ ପାଇଁ ରୁହନ୍ତୁ। ନେପାଳର ଲୋକମାନେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ପରେ ମଧ୍ୟ କୁକୁରମାନେ ସେମାନଙ୍କ ମାଲିକଙ୍କୁ ସୁରକ୍ଷା ଦିଅନ୍ତୁ। ତେଣୁ ସେମାନଙ୍କୁ ଖାଦ୍ୟ ଦିଆଯାଇ ସନ୍ତୁଷ୍ଟ କରାଯାଇଥାଏ। ପରବର୍ତ୍ତୀ ଖବର, 28 ବର୍ଷ ପରେ 100 କନେଷ୍ଟବଳଙ୍କ ହେଲା ପ୍ରମୋସନ, ମାତ୍ର ଉପର ପୋଷ୍ଟରୁ ତଳ ପୋଷ୍ଟକୁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 100 ଜଣ ହାବିଲଦାର କନେଷ୍ଟବଳ ପୋଷ୍ଟକୁ ଅବନତି ହେବେ। 1993 ମସିହା ପରଠାରୁ ବଦଳି ହୋଇ ଅନ୍ୟ ଜିଲ୍ଲାକୁ ଯାଇଥିବା ପ୍ରାୟ 2500 ସିଭିଲ କନେଷ୍ଟବଳଙ୍କ ବଦଳି ନିର୍ଦ୍ଦେଶନାମାକୁ ଡେପୁଟେସନ ଭାବେ ଗ୍ରହଣ କରାଯିବ। ସେମାନେ 28 ବର୍ଷ ପରେ ମୂଳ ଜିଲ୍ଲାକୁ ଫେରିଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଥିବା 100 କନେଷ୍ଟବଳ ପଦୋନ୍ନତି ପାଇ ହାବିଲଦାର ଓ ସିଆଇ ହାବିଲଦାର ହୋଇଛନ୍ତି। ଏମାନେ ହାବିଲଦାର ତଳପାହ୍ୟା କନେଷ୍ଟବଳକୁ ଅବନୀତ ହୋଇଛନ୍ତି। ସୂଚନା ମୁତାବକ, 2006ରେ ଯେତେବେଳେ କନେଷ୍ଟବଳଙ୍କୁ ଗୋଟିଏ ଜିଲ୍ଲାକୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇଥିଲା, ସେତେବେଳେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। କୋର୍ଟଙ୍କ ହସ୍ତକ୍ଷେପ ପରେ କନେଷ୍ଟବଳମାନେ ଜିଲ୍ଲା କ୍ୟାଡର ହୋଇଥିବା ସେମାନଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇ ପାରିବ ନାହିଁ ବୋଲି ସ୍ଥିର ହୋଇ ଡେପୁଟେସନ ନିୟମ ଲାଗୁ ହୋଇଥିଲା। ଡେପୁଟେସନର ଅନ୍ୟ ଜିଲ୍ଲାକୁ ସର୍ବନିମ୍ନ 3 ବର୍ଷ ଓ ସର୍ବାଧିକ 7 ବର୍ଷ ପାଇଁ ଯାଇପାରିବେ। ଏହି ଅବଧି ପୂରଣ ସମ୍ପୃକ୍ତ କନେଷ୍ଟବଳ ନିଜ ଜିଲ୍ଲାକୁ ଫେରିବେ। ତେବେ 2006ରୁ 2013 ମଧ୍ୟରେ ଯେଉଁ କନେଷ୍ଟବଳମାନେ ଅନ୍ୟ ଜିଲ୍ଲାକୁ ବଦଳି ହୋଇଥିଲେ, ସେମାନେ ନିଜ ଜିଲ୍ଲାକୁ ଫେରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶନାମା ଜାରି କରିଅଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଏକ ଉପଲବ୍ଧି, ଟିକା ପ୍ରମାଣପତ୍ରକୁ ଆଉ ପାଞ୍ଚଟି ଦେଶରେ ସ୍ୱୀକୃତ। ତେବେ ଭାରତର ଟିକା ପ୍ରମାଣପତ୍ର ଆଉ ପାଞ୍ଚଟି ଦେଶରେ ସ୍ୱୀକୃତ ହୋଇଅଛି। ଏହି ପାଞ୍ଚଟି ଦେଶ ମଧ୍ୟରେ ରହିଛି ଇଷ୍ଟୋନିଆ, କିର୍ଗିଜସ୍ତାନ, ପାଲେଷ୍ଟାଇନ ରାଜ୍ୟ, ମରିସସ୍ ଏବଂ ମଙ୍ଗୋଲିଆ। ଏନେଇ ଟ୍ୱିଟ୍ କରି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖ୍ୟ ଅରିନ୍ଦମ ବାଗଚି। କରୋନା ସଂକ୍ରମଣ କମ୍ ହେବା ଏବଂ ଦେଶରେ ଟିକାକରଣ ଶେଷ ପର୍ଯ୍ୟାୟ ଥିବାବେଳେ ବିଭିନ୍ନ ଦେଶ କରୋନା କଟକଣା କୋହଳ କରିଛନ୍ତି। ଯାତାୟାତ ଉପରେ ଲାଗିଥିବା କଟକଣା କୋହଳ ହେବା ସହ ବିଭିନ୍ନ ଦେଶ ଏବେ ଯାତ୍ରୀଙ୍କୁ ପ୍ରବେଶ ଅନୁମତି ଦେଇଛନ୍ତି। ତେବେ ଭାରତରେ ଦିଆଯାଉଥିବା ଦୁଇଟି ଟିକା କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡକୁ ପ୍ରଥମେ ସ୍ୱୀକୃତ ମିଳିନଥିବା ବେଳେ ଏବେ ବିଭିନ୍ନ ଦେଶ ଏ ଦୁଇଟି ଟିକାକୁ ସ୍ୱୀକୃତ ଦେବା ଆରମ୍ଭ କରିଅଛି। ଏହା ଫଳରେ ଭାରତୀୟଙ୍କୁ ବିଦେଶ ଯାତ୍ରା କରିବା ଏବେ ସହଜ ହୋଇପାରିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଝଟକା, ଆଉ 2.2 ମିଲିୟନ ଭାରତୀୟଙ୍କ ଆକାଉଣ୍ଟ ବ୍ୟାନ୍। ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଝଟକା ଲାଗିଅଛି। ସୋସିଆଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଉ 2.2 ମିଲିୟନ ବା 22 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଅଛି। ସେପ୍ଟେମ୍ବର ମାସରେ କମ୍ପାନୀ ପକ୍ଷରୁ ଏତେ ସଂଖ୍ୟକ ଆକାଉଣ୍ଟ ବ୍ୟାନ୍ କରାଯାଇଥିବା ସୂଚନା ମିଳିଅଛି। ସେହିପରି ସେପ୍ଟେମ୍ବର ମାସରେ କମ୍ପାନୀ ପାଖରେ 560ଟି ଅଭିଯୋଗ ହୋଇଅଛି। କମ୍ପାନୀ ତରଫରୁ ଜାରି ରିପୋର୍ଟରେ କୁହାଯାଇଅଛି ଯେ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ କମ୍ପାନୀ 2209000 ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଅଛି। ଏଣ୍ଡ ଟୁ ଅଭିଯାନ ଏଣ୍ଡ ଟୁ ଏନକ୍ରିପ୍ଟ ମେସେଜ ସର୍ଭିସ ଯୋଗାଇ ଚାଲିଥିବା ହ୍ୱାଟ୍ସଆପ୍ ସମସ୍ତ ପ୍ରକାର ଅଶ୍ଳୀଳ ବାସ୍ତବିକ ବସ୍ତୁଠାରୁ ଲୋକଙ୍କୁ ଦୂରେଇ ରଖୁଛି। ବିଗତ କିଛି ବର୍ଷ ହେଲା ସମସ୍ତ ପ୍ରକାର ବେଆଇନ କାମକୁ ରୋକିବା ପାଇଁ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଟେଲି ଟେକ୍ନୋଲୋଜିର ବ୍ୟବହାର କରୁଅଛି। ଆମ ପ୍ଲାଟଫର୍ମରେ ବ୍ୟବହାରକାରୀଙ୍କୁ ସୁରକ୍ଷିତ ସେବା ଯୋଗାଇବା ପାଇଁ କମ୍ପାନୀର ଏକମାତ୍ର ଲକ୍ଷ୍ୟ ହିଁ ବୋଲି ହ୍ୱାଟ୍ସଆପ୍ କହିଅଛି। ନୂଆ IT ଆଇନ ଅନୁଯାୟୀ କମ୍ପାନୀ ଚତୁର୍ଥ ଥର ପାଇଁ ତାର ମାସିକ ରିପୋର୍ଟ ଜାରି କରିଅଛି। ଏଥିରେ ସେପ୍ଟେମ୍ବର 1ରୁ 30 ମଧ୍ୟରେ କମ୍ପାନୀ ନେଇଥିବା ପଦକ୍ଷେପ ଗୁଡ଼ିକରେ ତଥ୍ୟ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ବାହାରିଲେ 10,000ରୁ ଅଧିକ କରୋନା ପଜିଟିଭ୍ ଓ 443 ଜଣ ମୃତ। ତେବେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଅଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ, ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 20,000 ତଳକୁ ଖସୁଅଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 443 ଜଣଙ୍କର ମୃତ୍ୟୁ ଘଟିଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 10423 ଚିହ୍ନଟ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 400 ଟପିଅଛି। 24 ଘଣ୍ଟା ମଧ୍ୟରେ 443 ଜଣ ମୃତ୍ୟୁ ଘଟିଅଛି। ସେହିପରି ନୂତନ ଆକ୍ରାନ୍ତଙ୍କ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 3,42,96,237ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସମୁଦ୍ର ଆଁକୁ ଯିବ 12 ଭାରତୀୟ ସହର। ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଏବେ 12 ଭାରତୀୟ ସହର ଉପରେ ବିପଦ ଦେଖାଯାଇଅଛି। ବିଶ୍ୱ ତାପନ ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳର ହିମ ପାହାଡ଼ ତରଳିବାରେ ଲାଗିଅଛି। ଫଳରେ ସମୁଦ୍ର ପତନର କ୍ରମାଗତ ବୃଦ୍ଧି ହେତୁ ସମୁଦ୍ର କୂଳରେ ଅବସ୍ଥିତ 12 ଭାରତୀୟ ସହର ସମୁଦ୍ର ଆଁରେ ପ୍ରବେଶ କରିବ, ଜଳମଗ୍ନ ହେବାର ଆଶଙ୍କା ରହିଅଛି। National Aeronautics and Space Administration ଦ୍ୱାରା ପ୍ରକାଶିତ ଏକ ନୂତନ ରିପୋର୍ଟରେ ଉଲ୍ଲେଖ କରିଅଛି ଯେ ପରିବେଶରେ ବ୍ୟାପକ ପରିବର୍ତ୍ତନ ଦେଖାଦେବା ପୂର୍ବରୁ ବିଶ୍ୱର ଜଳବାୟୁ ପରିବର୍ତ୍ତନ ବିରୋଧରେ ବିଭିନ୍ନ ରାଷ୍ଟ୍ର ଏକଜୁଟ ହେବା ଆବଶ୍ୟକ। ନାସା ନିକଟରେ ଅନ୍ତଃରାଜ୍ୟ ପ୍ୟାନେଲ ଜଳବାୟୁ ପରିବର୍ତ୍ତନ ରିପୋର୍ଟ ବ୍ୟବହାର କରି ସମଗ୍ର ବିଶ୍ୱରେ ସମୁଦ୍ର ପତନ ପରିବର୍ତ୍ତନକୁ ବିଶ୍ଳେଷଣ କରି ଆଶ୍ଚର୍ଯ୍ୟଜନକ ସିଦ୍ଧାନ୍ତରେ ପହଞ୍ଚିଅଛି। ଏହି ରିପୋର୍ଟରେ ପ୍ରକାଶ ପାଇଅଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉପକୂଳ ଅବସ୍ଥିତିରେ ସମୁଦାୟ 12ଟି ଭାରତୀୟ ସହର ଜଳମଗ୍ନ ହେବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ଚେଷ୍ଟା କରିଥିଲେ ମୋଦିଙ୍କୁ ମାରିବାକୁ, ହେଲେ ଏବେ ନିଜେ ଫାଶୀ ଖୁଣ୍ଟରେ ଝୁଲିବେ। ଏବେ ପାଟନା ଗାନ୍ଧୀ ମଇଦାନରେ 2013ରେ ହୋଇଥିବା ସିରିଏଲରେ ବ୍ଲାଷ୍ଟ ଘଟଣାରେ ଏନ୍ଆଇସିର ସ୍ୱତନ୍ତ୍ର ଅଦାଲତ ସୋମବାର ରାୟ ଶୁଣାଇଅଛି। ଏନ୍ଆଇଏ କୋର୍ଟ ଏହି ଘଟଣାରେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି। 8 ବର୍ଷରେ ଆରସିଏଲ୍ ରାୟ। ଏହା ଏକ ସଂଯୋଗ ଯେ 27 ଅକ୍ଟୋବର 2013ରେ ହୋଇଥିବା ସିରିଏଲ ବ୍ଲାଷ୍ଟ ଘଟଣାର ରାୟ ଏହାର ଠିକ୍ 8 ବର୍ଷ ପରେ ସେହି 27 ଅକ୍ଟୋବର 2021ରେ ପ୍ରକାଶ ପାଇଅଛି। ଏହି ଘଟଣାରେ କୋର୍ଟ ନଅ ଜଣ ଦୋଷୀଙ୍କୁ ବୋଲି ରାୟ ଶୁଣାଇଅଛି। ସେଥିରୁ ଚାରି ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଅଛି। ଅନ୍ୟ ଦୁଇ ଜଣଙ୍କୁ ଆଇନ ଅନୁଯାୟୀ କାରାଦଣ୍ଡାଦେଶ ଦିଆଯାଇଥିବା ବେଳେ ଆଉ ଦୁଇ ଦୋଷୀଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପାଟନା କୋର୍ଟର ଏକ ଐତିହାସିକ ରାୟ ବୋଲି ଶୁଣାଯାଇ କୁହାଯାଉଅଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତାଙ୍କୁ ଚାରିପଟୁ ଘେରି ପିଟିଲେ ବିଜେଡି କର୍ମୀ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କୁଚିଣ୍ଡା ଗସ୍ତ ବେଳେ କୁଚିଣ୍ଡା ଯୁବ କଂଗ୍ରେସର ସଭାପତିକ ଜୟନ୍ତ କିଷାନଙ୍କୁ ବିଜେଡି କର୍ମୀ ଚାରିପଟୁ ଘେରି ପିଟିଛନ୍ତି। ସେଠାରେ ପୋଲିସ ଉପସ୍ଥିତ ଥାଇ ବି ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଅଛି। ମମିତା ମେହର ହତ୍ୟା ମାମଲାରେ ଯୁବ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଥିଲା। ଏହି ସମୟରେ ବିଜେଡି କର୍ମୀ ଚାରିପଟୁ ଘେରି ଜୟନ୍ତ କିଷାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଜୟନ୍ତ କିଷାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ସଠିକ୍ କରାଯାଉଅଛି। ପୋଲିସ ପରିସ୍ଥିତିରେ ଏଭଳି କାଣ୍ଡ ଘଟିଥିଲା ପରି ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ପ୍ରତିବାଦ କରିବା ଅଧିକାର ରହିଅଛି। ତେବେ କ'ଣ ପାଇଁ ତାଙ୍କୁ ସମ୍ବନ୍ଧକୁ ଆକ୍ରମଣ କରାଗଲା ବୋଲି ପ୍ରଶ୍ନ ଉଠୁଅଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ପ୍ରଥମ ସଫଳତା। ଏବେ ଦେଶରେ ତିନି ଲୋକସଭା ଓ 29 ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଫଳାଫଳ ଧୀରେ ଧୀରେ ଆସିବାରେ ଲାଗିଅଛି। ମିଳିଥିବା ସୂଚନା ଅନୁଯାୟୀ ରାଜସ୍ଥାନରେ କଂଗ୍ରେସର ପ୍ରଥମ ସଫଳତା ମିଳିଅଛି। ଏଠାରେ ଦୁଇଟି ଆସନରେ ହୋଇଥିବା ବିଧାନସଭା ନିର୍ବାଚନରେ ଗୋଟିକରେ କଂଗ୍ରେସ ବିଜୟୀ ହୋଇଥିବା ଜଣାପଡ଼ିଅଛି। ଧାରିୱାଡ଼ା ଆସନରୁ କଂଗ୍ରେସର ନାଗରାଜ ମୀଣା ବିଜୟୀ ହୋଇଥିବା ଜଣାପଡ଼ିଅଛି। ତେବେ ସେ ପାଖାପାଖି 21,000 ଲୋକ ଭୋଟର ବିଜୟୀ ହୋଇଛନ୍ତି। ସେହିପରି ବଲ୍ଲଭନଗର ଆସନରେ ବି କଂଗ୍ରେସ ଆଗୁଆ ଥିବାର ଜଣାପଡ଼ିଅଛି। ସୂଚନାଯୋଗ୍ୟ ଯେ ଧାରିୱାଡ଼ାର ଆସନ ପୂର୍ବରୁ ଭାଜପା ହାତରେ ଥିଲା। ସେଠାକାର ବିଧାୟକ ଗୌତମ ମୀଣାଙ୍କ ପରଲୋକ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।